ତ ପିଲାମାନେ, ଆଜି ଆମେ ଶିଖିବା ଆମର ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3ର ସି। ଦେଖ, ଏଠି କ୍ୱେଶ୍ଚନ୍ ନମ୍ବର 1 ଲେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଲେଖା ହେଇଛି? ଶୂନ୍ୟସ୍ଥାନ ପୂରଣ କର। ସୋ ଏଠି ଦେଖନ୍ତୁ ପିଲାମାନେ, 3 ଇଣ୍ଟୁ 5 ଏକ୍ସ ଲେଖା ହେଇଛି, 3 ଇଣ୍ଟୁ 5 ଏକ୍ସ। ତ ଏ ବ୍ରାକେଟ୍ରେ ଆମେ କ'ଣ ଆନ୍ସର୍ କରିବା ନା, 5 ଏକ୍ସକୁ ଆମେ 3ରେ ମଲ୍ଟିପ୍ଲାଏ କରିବା ହେଲେ 3 ପଞ୍ଚା 15, 15 ଇଣ୍ଟୁ ଏଇଠି ଏକ୍ସ ଅଛି, ତ କ'ଣ ପଡ଼ିବ? 3 ପଞ୍ଚା 15 ଏକ୍ସ। ତ ଆନ୍ସର୍ ହେବ 15 ଏକ୍ସ। ତାପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ପିଲାମାନେ? 3 x square 2 x square. So 3 x square 2 x ସ୍କୋୟାରକୁ ଆମେ କ'ଣ କରିବା? ପ୍ରତି ନମ୍ବରକୁ ନମ୍ବର ମଲ୍ଟିପ୍ଲାଏ କରିଦେବା, 3 ଦୁଣେ 6। ତାପରେ ଦେଖନ୍ତୁ ପିଲାମାନେ, ଏଇଟା କ'ଣ ଲେଖା ହେଇଛି? ଏକ୍ସ ସ୍କୋୟାର, ଏଇଠି ଏକ୍ସ ସ୍କୋୟାର। ହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏକ୍ସର ଏଇଠି ଏକ୍ସର ଘାତ 2, ଏକ୍ସର ଘାତ 2, ତ 4 ହେଇଯାଉଛି। ତ ଏକ୍ସର ଘାତ 4 ହେବ। ତ ଆନ୍ସର୍ ହେବ 6 ଏକ୍ସ ଫୋର୍ଥ। ଏକ୍ସର ଘାତ 2 ଅଛି, ଏଇଠି ଏକ୍ସର ଘାତ 2 ଅଛି, ତ କ'ଣ ହେବ? ଏ 2 ଏ 2 ମିଶିଗଲେ କ'ଣ ହେବ? ଏକ୍ସର ଘାତ 4 ହେବ। ଏମିତି ହୁଏ। ତ ସେମିତି ଏବେ କ'ଣ କରିବା? 6 x to power 4। ତାପରେ ଦେଖନ୍ତୁ, ଏଠି 2 ଏକ୍ସ ଇଣ୍ଟୁ 0। ଦେଖନ୍ତୁ, ଏଠି 0 ଲେଖା ହେଇଛି। ଜିରୋକୁ ଯେକୌଣସି ଜିନିଷରେ ମଲ୍ଟିପ୍ଲାଏ କଲେ 0 ହେବ। ତ ଏଠି ଡିସପ୍ଲେ ପରେ 0 ଆସିବ ଆନ୍ସର୍। ଆଉ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି 3 x square into 1। ତ 3 x cube, 3 x cube into 1। ତ ୱାନ୍କୁ ଯେକୌଣସି ନମ୍ବରରେ କି ଯେକୌଣସି ରାଶିରେ ମଲ୍ଟିପ୍ଲାଏ କଲେ ଆନ୍ସର୍ ସେମିତି ହିଁ ଆସିବ। ତ କ'ଣ ହେବ? 3 ଏକ୍ସ କ୍ୟୁକୁ 3 ଏକ୍ସ କ୍ୟୁ ହିଁ ରହିବ, କାରଣ ଆମେ ଏକରେ ମଲ୍ଟିପ୍ଲାଏ କରୁଛେ। ତାପରେ ଆମେ ଯିବା ନେକ୍ସଟ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, ନିମ୍ନ ସାରଣୀ ଗୁଡ଼ିକୁ ପୂରଣ କର। ତ ଏଠି ସାରଣୀଟା ଦେଖନ୍ତୁ ପିଲାମାନେ। ଏଠି ଆମେ କ'ଣ କରିବା? ପ୍ରଥମ ମନୋମିଆଲ ଆଉ ଦ୍ୱିତୀୟ ମନୋମିଆଲ। ତ ମନୋମିଆଲ ମିନ୍ସ ଆମେ ଯେଉଁ କରିବା, ତାର ଘାତକୁ ଦେଖିବା। ଏଠି ଘାତ ଅଛି 2 ଏକ୍ସ, ଆର ଘାତ କିଛି ନାହିଁ ବୋଲେ 1 ଅଛି, ଆର କିଛି ନାହିଁ 2 ଏକ୍ସ ବୋଲେ ଘାତ 1 ଅଛି। ତ ଆମେ କ'ଣ କରିବା? ଆକୁ ମଲ୍ଟିପ୍ଲାଏ କରିକି ବକ୍ସ ଯାକ ଫିଲ୍ଅପ୍ କରିବା, ସାରଣୀଟା ଫିଲ୍ଅପ୍ କରିବା। ଯଦି ଏ ବକ୍ସଟା ଫିଲ୍ଅପ୍ କରିବାକୁ କ'ଣ କରିବା ଆମେ? ଏଇଟାକୁ ଏଇଟା ଗୁଣିବାକୁ ପଡ଼ିବ। ତ ଏଇଠି 2 ଏକ୍ସ ଲେଖା ହେଇଛି, ଏଇଠି 2 ଏକ୍ସ ଲେଖା ହେଇଛି। 2 x into 2 x, ଟୁକୁ ଟୁ ମଲ୍ଟିପ୍ଲାଏ କଲେ 4 ପଳେଇ ଆସିଲା। ଆଉ ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କରିବା, ତ ଏକ୍ସର ଘାତ 1, ଏକ୍ସର ଘାତ 1, ତ ଏକ୍ସର ଘାତ 2 ହେଇଯିବ। ତାକୁ ଆମେ କହିବା ଏକ୍ସ ସ୍କୋୟାର। ତାପରେ ଦେଖନ୍ତୁ, ଏଇ ବକ୍ସଟା ଫିଲ୍ଅପ୍ କରିବା। ଏ ସେଲ୍ଟାରେ କ'ଣ ହେବ? ଏଇଠି ଅଛି -5, ଏଇଠି ଅଛି 2। ତ -5କୁ 2ରେ ଗୁଣିଲେ କ'ଣ ହେଲା? -10। ତାପରେ ଦେଖନ୍ତୁ, ଏକ୍ସକୁ ଏକ୍ସରେ ଗୁଣିଲେ କ'ଣ ହେବ? ଏକ୍ସ ସ୍କୋୟାର। ତ ଏମିତି ହେବ ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ, ଏଠି 3 ଲେଖା ହେଇଛି, ଏଇଠି 2 ଲେଖା ହେଇଛି, 3 ଦୁଣେ 6। ତାପରେ ଦେଖନ୍ତୁ, ଏକ୍ସର ଘାତ ଏଠି 2 ଅଛି, ଏଇ ଏକ୍ସର ଘାତ 1 ଅଛି। ତ ଏକ୍ସର ଘାତ ଏଇଠି କ'ଣ ଲେଖା ହେଇଛି? 2 ଅଛି, ଏଇଠି ଏକ୍ସର ଘାତ 1 ଅଛି। ସୋ ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ ଘାତ ଦୁଇଟା ମିଶିଯିବ, ତ 3 ହେଇଯିବ। ତ x into x square equal to ଏକ୍ସର power cube. ତ ଏଇଟା ହେଉଛି ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ, ଏଠି 4 ଏକ୍ସ ଅଛି। -4କୁ ଆମେ କ'ଣ କରିବା? 2ରେ ଗୁଣିବା। ତ -4କୁ 2ରେ ଗୁଣିଲେ କ'ଣ ହେଲା? -4 into 2 8, -8। ତ -8 ହେଲା। ତାପରେ ଏଠି ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଲା। ତାପରେ ଦେଖନ୍ତୁ, ଏଠି 7 ଅଛି। 7କୁ 2 ଗୁଣା ହେଲେ 14, ଅଲରେଡ଼ି ଠିକ୍ ଅଛି। ତାପରେ ଏଇଠି ଏକ୍ସର ପାୱାର 2 ଅଛି, ଏଇଠି ଏକ୍ସର ପାୱାର 1 ଅଛି। ତ 1 ପ୍ଲସ୍ 2 3, ତ ଏକ୍ସ କ୍ୟୁ ହେବ। ଦେଖନ୍ତୁ, ଏକ୍ସ କ୍ୟୁ ଅଛି। ତ ସେମିତି ଆନ୍ସର୍ ଏଇଟା କ'ଣ କରିବା? ଏଇଠି 9 ଲେଖା ହେଇଛି। 9କୁ ଆମେ ଯଦି 2ରେ ମଲ୍ଟିପ୍ଲାଏ କରିବା, ତ ଆନ୍ସର୍ କେତେ ହେବ? 18। ଆଉ ଏକ୍ସ କ୍ୟୁ ମାନେ ଏକ୍ସର ପାୱାର 3 ଅଛି, ଏକ୍ସ କ୍ୟୁକୁ ଏକ୍ସର ପାୱାର 1, ଯେଉଁଟାକି ଏକ୍ସରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଆର ଘାତ 1, ତାର ଘାତ 3, ତ 4 ହେଇଯିବ ଘାତ। ତ ଏକ୍ସର ପାୱାର କ'ଣ ହେବ? 4। ଏଇଟା ହେଉଛି ଆନ୍ସର୍। ତ ଏଠି ମୁଁ ପ୍ରଥମ ଲାଇନ୍ଟା ବୁଝେଇ ଦେଇଛି ଯେ କେମିତି ଆନ୍ସର୍ କରିବା। ତାପରେ ଦେଖନ୍ତୁ, ଦ୍ୱିତୀୟ ଲାଇନ୍ କ'ଣ କରିବା। ଦେଖ, ଏଇଠି 2 ଏକ୍ସକୁ କ'ଣ କରିବା? ମଲ୍ଟିପ୍ଲାଏ କରିବା 5 ଏକ୍ସରେ, -5 ଏକ୍ସରେ। ତ -5କୁ 2ରେ ଗୁଣିଲେ -10। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। -5କୁ ତାପରେ ଏଇଟା କରିବା। ଦେଖନ୍ତୁ, -5କୁ -5ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25। ତ ଏଇଟା 25 ହେଲା। ଦେଖନ୍ତୁ, ଏଇଠି ମାଇନସ୍ ଅଛି, ଏଇଟା ମାଇନସ୍ ଅଛି ବୋଲି ମୁଁ ପ୍ଲସ୍ ପକାଇଦେଲି, କାରଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଆଉ ଏଇଠି ଏକ୍ସ ଅଛି, ଆଉ ଏଇଠି ଏକ୍ସ ଅଛି। ତ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସର ପାୱାର 2, ମାନେ ତାର ଘାତ 2। ତାପରେ ଦେଖନ୍ତୁ, ଏଇଠି 5 3 ଅଛି, ଏଇଠି -5 ଅଛି, ମାନେ -15। ଠିକ୍ ଅଛି, ଏଠି -15 ଲେଖା ହେଇଛି। ଦେଖନ୍ତୁ, ଏଇଠି ଏକ୍ସର ଘାତ 2 ଅଛି, ଏଇଠି ଏକ୍ସର ଘାତ 1 ଅଛି, ତ ଏକ୍ସର ଘାତ 3 ରହିଲା ନା, ଏକ୍ସ କ୍ୟୁ, ତ ସଠିକ୍ ଅଛି। ତାର ଦେଖନ୍ତୁ, ଏଇଠି ଲେଖା ଅଛି -4 ଏକ୍ସ ଇଣ୍ଟୁ -5 ଏକ୍ସ। ତ -5କୁ -4ରେ ମଲ୍ଟିପ୍ଲାଏ କଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ପଞ୍ଚା 20, ତ 20 ପଡ଼ିବ ନମ୍ବରଟା। ତାପରେ ଏକ୍ସରେ କ'ଣ ପଡ଼ିବ? X into x equal to x square। ତ ଏକ୍ସ ସ୍କୋୟାର ହେବ, ଏକ୍ସ ପାୱାର 2 ହେବ।
ତାପରେ ଯିବା ଆମେ ଥାର୍ଡ଼ ଲାଇନ୍କୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, 3 ଏକ୍ସ ସ୍କୋୟାରକୁ 2 ଏକ୍ସରେ ମଲ୍ଟିପ୍ଲାଏ କରିବା। ଆଚ୍ଛା, 2 ତିରିକି 6, ଏକ୍ସର ପାୱାର 3। ଏଗେନ୍ ଦେଖନ୍ତୁ, ମାଇନସ୍ 5କୁ 3ରେ ମଲ୍ଟିପ୍ଲାଏ କଲେ ମାଇନସ୍ 15, 15। ଏଇଠି ଏକ୍ସକୁ ଏଇଠି ଏକ୍ସରେ ସ୍କୋୟାର ମଲ୍ଟିପ୍ଲାଏ କଲେ ଏକ୍ସର କ୍ୟୁବ୍ ହେବ। ତାପରେ ଦେଖନ୍ତୁ, 3କୁ 3 ଏକ୍ସ ସ୍କୋୟାରକୁ 3 ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କରିବା। ଆଚ୍ଛା, 3 ତିରିକି 9, x square into x square means ଏକ୍ସର power 2 into ଏକ୍ସର power 2, ଏକ୍ସର power 4। ତାପରେ ଦେଖନ୍ତୁ, ମାଇନସ୍ 4 ଏକ୍ସକୁ 3 ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା। ତ ମାଇନସ୍ 4କୁ 3ରେ ମଲ୍ଟିପ୍ଲାଏ କଲେ ମାଇନସ୍ 12। ତାପରେ ଏକ୍ସର ପାୱାର ଏଠି 1 ଅଛି, ଏଠି ଏକ୍ସ ପାୱାର 2 ଅଛି, ତ ଏକ୍ସ ପାୱାର 3 ହେବ। ତାପରେ ଦେଖନ୍ତୁ, ଏଠି 7 ଅଛି, 7 ଏକ୍ସ ସ୍କୋୟାର। ତ 7କୁ ଆମେ ମଲ୍ଟିପ୍ଲାଏ କରିବା, 7 ତିରିକି 21, ତ ଏଇଠି ପଡ଼ିବ 21। ତାପରେ ଏକ୍ସ 21 ପଡ଼ିଲା। ତାପରେ କ'ଣ ହେଲା? 7 7 ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା ହେଲେ ଏକ୍ସ ପାୱାର 4 ହେଲା। ତାପରେ ଦେଖନ୍ତୁ, 9 ଏକ୍ସ କ୍ୟୁବ୍ ଅଛି, 9କୁ 3ରେ ମଲ୍ଟିପ୍ଲାଏ କଲେ 27 ହେଲା। ଏକ୍ସ କ୍ୟୁବ୍, ଏକ୍ସର ପାୱାର 3, ଏଠି ଏକ୍ସ ପାୱାର 2, ତ ଏକ୍ସର ପାୱାର 5 ହେବ। ଉପରେ ଦୁଇଟା ମୁଁ ଛାଡ଼ି ଦେଇଥିଲି, କରିଦେଉଛି ପୁଣି। ଆଉ ଦେଖନ୍ତୁ, ଏଇଠି କ'ଣ ହେବ? ଏଇଠି ଅଛି 7, 7କୁ ଏ ସେକେଣ୍ଡ ଲାଇନ୍ରେ କ'ଣ ଅଛି? 5 ଅଛି। ସୋ 7 ପଞ୍ଚା 35, ତ ମାଇନସ୍ 35 ହେବ, କାରଣ ଏଠି ମାଇନସ୍ ଅଛି। ସୋ ମାଇନସ୍ 35। ଏଠି କ'ଣ ହେବ? ଏକ୍ସ ସ୍କୋୟାର ଅଛି, ଏକ୍ସର ପାୱାର 2, ଏଇଠି ଏକ୍ସର ପାୱାର କ'ଣ ଅଛି? 1 ଅଛି, ତ ଏକ୍ସର ପାୱାର 3 ହେବ, ଏକ୍ସ କ୍ୟୁବ୍ କହୁଛନ୍ତି। ତାପରେ କ'ଣ ଅଛି ଏଠି ଦେଖ, 9 ଅଛି। ତ 9କୁ ଆମେ କ'ଣ ମଲ୍ଟିପ୍ଲାଏ କରିବା? ମାଇନସ୍ 5ରେ, 9 ପଞ୍ଚା 45, ତ ମାଇନସ୍ 45 ଆସିବ, କ'ଣ ମାଇନସ୍ 5 ଲେଖା ହେଇଛି। ତାପରେ କ'ଣ ଅଛି? ଏକ୍ସର ପାୱାର 3 ଅଛି, ଏକ୍ସ ପାୱାର 3, ଏକ୍ସ ପାୱାର 1, ତ ମିଶିଲେ କ'ଣ ହେବ? ଏକ୍ସ ପାୱାର 4 ହେବ। ଏଠି ହେବ ଏକ୍ସ ପାୱାର 4। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆମେ ନେକ୍ସଟ ଯିବା, ଫୋର୍ଥ ନମ୍ବର ଲାଇନ୍ର ଆନ୍ସର କରିବା। ତ ଏଠି ଦେଖନ୍ତୁ, ମାଇନସ୍ 4 ଏକ୍ସ 2 ଏକ୍ସକୁ ମଲ୍ଟିପ୍ଲାଏ କରିବା। ତ ମାଇନସ୍ 4କୁ 2ରେ ମଲ୍ଟିପ୍ଲାଏ କଲେ ମାଇନସ୍ 8। ତାପରେ ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର। ତାପରେ ମାଇନସ୍ 20 ଆସିଲା, କାରଣ ମାଇନସ୍ 5କୁ ମାଇନସ୍ 4 ମଲ୍ଟିପ୍ଲାଏ କରାଯାଇଛି, ମାଇନସ୍ ମାଇନସ୍ ପ୍ଲସ୍, ଆଉ 4 ପଞ୍ଚା 20 ଆଣ୍ଡ ଏକ୍ସ ସ୍କୋୟାର। ଠିକ୍ ଅଛି। ଏଠି କ'ଣ ଲେଖା ଅଛି? 3, ଏଠି ଅଛି ମାଇନସ୍ 4, 3 ଚଉକୁ 12। ଏଇଟା ମାଇନସ୍ ଅଛି ବୋଲି ମାଇନସ୍ 12 ପକାଇବା। ଏଠି ଏକ୍ସ ପାୱାର 2, ଏକ୍ସ ପାୱାର 1, ତ ଏକ୍ସ ପାୱାର 3 ଆସିବ। ଏଗେନ୍ ଦେଖନ୍ତୁ, ମାଇନସ୍ 4କୁ ମାଇନସ୍ 4ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ 16। ଏକ୍ସର ପାୱାର 1 ଅଛି, ଏକ୍ସ ପାୱାର 1 ଅଛି, ତା ଅର୍ଥ ଏକ୍ସ ସ୍କୋୟାର ହେବ। ଏଠି ଦେଖନ୍ତୁ, 7 ଅଛି, 7କୁ ମାଇନସ୍ 4 ମଲ୍ଟିପ୍ଲାଏ କଲେ 7 ଚଉକୁ 28, ଇଏ ମାଇନସ୍ ଆସିବ 28। ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, ତ ଏକ୍ସ କ୍ୟୁବ୍ ଆସିବ। ତାପରେ ଦେଖନ୍ତୁ, 9 ଅଛି, 9କୁ ମାଇନସ୍ 4 ମଲ୍ଟିପ୍ଲାଏ କଲେ 9 ଚଉକୁ 36, ତ ମାଇନସ୍ 36। ଏଇଠି ଏକ୍ସର ପାୱାର 3 ଅଛି, ଏଇଠି ଏକ୍ସର ପାୱାର 1 ଅଛି, ତ ଏକ୍ସର ପାୱାର 4 ଆସିବ। ତ ଏମିତି ମଲ୍ଟିପ୍ଲାଏ କରିବେ ପିଲାମାନେ। ତାପରେ ଦେଖନ୍ତୁ, 5 ନମ୍ବର ଲାଇନ୍ରେ ଏଠି କ'ଣ ଲେଖା ହେଇଛି? 7 ଏକ୍ସ କ୍ୟୁବ୍। ତ 7କୁ ଆମେ 2ରେ ମଲ୍ଟିପ୍ଲାଏ କରିବା, 14, 7 ଦୁଣେ 14। ଏକ୍ସର ପାୱାର 1, ଏକ୍ସର ପାୱାର 3, ତ ଏକ୍ସର ପାୱାର 4 ଆସିଗଲା। ତାପରେ ଦେଖନ୍ତୁ, ମାଇନସ୍ 5କୁ ଏଇଠି 7ରେ ମଲ୍ଟିପ୍ଲାଏ କଲେ 7 ପଞ୍ଚା 35, ଇଏ ମାଇନସ୍ ଆସିବ 35। ଇଏ ଏକ୍ସର ପାୱାର 1, ଇଏ ଏକ୍ସର ପାୱାର 3, ତା ଅର୍ଥ ଏକ୍ସର ପାୱାର 3 ପ୍ଲସ୍ 1 4। ତାପରେ ଦେଖନ୍ତୁ, ଏଠି 3 ଲେଖା ହେଇଛି, 3କୁ ଆମେ 7ରେ ମଲ୍ଟିପ୍ଲାଏ କରିବା ତ 21 ଆସିବ, 7 21। କିନ୍ତୁ ଏକ୍ସର ପାୱାର 2 ଅଛି, ଏଇଠି ଏକ୍ସର ପାୱାର 3 ଅଛି, ତ ଏକ୍ସର ପାୱାର 3 ପ୍ଲସ୍ 2 5 ଆସିବ ଆନ୍ସର୍, 21, 21 x to power 5। ତାପରେ ଦେଖନ୍ତୁ, ଏଠି ମାଇନସ୍ 4 ଏକ୍ସ ଅଛି, ତ ମାଇନସ୍ 4କୁ ଆମେ ମଲ୍ଟିପ୍ଲାଏ କରିବା 7ରେ, ତ minus 4 into 7 minus 28, minus 28 plus ଏଠି ଏକ୍ସକୁ ଆମେ ଏକ୍ସର ପାୱାର 3ରେ ମଲ୍ଟିପ୍ଲାଏ କରିବା, ତ ଏକ୍ସର ପାୱାର 4 ଆସିବ, 4। ତାପରେ ଦେଖନ୍ତୁ, ଏଠି 7 ଅଛି, 7 ଏକ୍ସ ସ୍କୋୟାର ଅଛି, ତ 7କୁ ଆମେ ଯଦି 7ରେ ମଲ୍ଟିପ୍ଲାଏ କରିବା, 7 ନା 49। କିନ୍ତୁ ଏକ୍ସର ପାୱାର 2, ଏକ୍ସର ପାୱାର 3, ତ ଏକ୍ସର ପାୱାର 2 ପ୍ଲସ୍ 3 ଏକ୍ସର ପାୱାର 5। ତାପରେ ଦେଖନ୍ତୁ, ଏଇଠି ଅଛି 9 ଏକ୍ସ କ୍ୟୁବ୍, ତ 9କୁ ମଲ୍ଟିପ୍ଲାଏ କରିବା 7ରେ, 9 7 ନା 63, 63 ଆସିବ। ଏକ୍ସର ପାୱାର 3, ଏକ୍ସର ପାୱାର 3, ତ ଏକ୍ସର ପାୱାର 3 ପ୍ଲସ୍ 3 6, ମାନେ ଆମେ ଘାତ ଯାକ ମିଶାଇବାକୁ ପଡ଼ିବ ମଲ୍ଟିପ୍ଲାଏ କଲେ। ତାପରେ ଲାଷ୍ଟ ଲାଇନ୍ ଆସିଲା ଆମର। ଦେଖନ୍ତୁ, 2 ଏକ୍ସ ଅଛି, ଏଇଠି ମାଇନସ୍ 9 ଏକ୍ସ ସ୍କୋୟାର ଅଛି, ତ 2 9 18, ତ ମାଇନସ୍ 18 ହେଲା। ଏକ୍ସର ପାୱାର 2 ପ୍ଲସ୍ ସେ ଉପରେ 1, ତ ଏକ୍ସର ପାୱାର 3। ତାପରେ ଦେଖନ୍ତୁ, ଏଇଟା ମାଇନସ୍ 5କୁ ମାଇନସ୍ 9ର ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍, 9 ପଞ୍ଚା 45, ତ 45କୁ ଆମେ ଏକ୍ସ ପାୱାର 3କୁ ଏକ୍ସ ପାୱାର 1ରେ ମିଶ ଗୁଣିବା, ତ କ'ଣ ହେବ? ଏକ୍ସର ପାୱାର 2 ପ୍ଲସ୍ 1 3, ଏକ୍ସ କ୍ୟୁବ୍ ହେବ। ତାପରେ ଦେଖନ୍ତୁ, 3 ଏକ୍ସ ସ୍କୋୟାର ଅଛି, 3କୁ କ'ଣ କରିବା? ଗୁଣିବା କାହା ସହିତ? ମାଇନସ୍ 9 ସହିତ। ତ କେତେ ହେଲା? 9 ତିରିକି 27, ତ ମାଇନସ୍ 27 ହେଲା। ଏଇଠି ଏକ୍ସର ପାୱାର 2କୁ ଏକ୍ସର ପାୱାର 2 କେତେ ମିଶିଲେ 4 ହେଲା, ଏକ୍ସର ପାୱାର 4 ଆନ୍ସର୍। ଏଠି କ'ଣ ଦେଖନ୍ତୁ, ମାଇନସ୍ 4 ଏକ୍ସ, ମାଇନସ୍ 4କୁ ମାଇନସ୍ 9ରେ ମଲ୍ଟିପ୍ଲାଏ କରିବା, 9 ଚଉକୁ 36, ପ୍ଲସ୍ ଆସିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଇଟା କ'ଣ ହେଲା? ଏକ୍ସର ପାୱାର 1କୁ ଏକ୍ସ ପାୱାର 2 ମିଶିଗଲା, ତ ମଲ୍ଟିପ୍ଲାଏ କଲେ ଏକ୍ସର ପାୱାର ଯାହା ମିଶିଗଲା, ତ ଏକ୍ସ ପାୱାର 3 ହେଲା, ଏକ୍ସ କ୍ୟୁବ୍ ହେଇଗଲା। ତାପରେ ସେମିତି 7 7 9 63, ସୋ ମାଇନସ୍ 30 63, ଏକ୍ସର ପାୱାର 2 ପ୍ଲସ୍ 2, ଏକ୍ସର ପାୱାର 4 ହେଇଗଲା। ତାପରେ ଦେଖନ୍ତୁ, 9 9 81, ତ ମାଇନସ୍ 81 ହେଲା। ଏଠି ଏକ୍ସର ପାୱାର 3 ଅଛି, ଏଠି ଏକ୍ସର ପାୱାର 2 ଅଛି, ତ ଏକ୍ସର ପାୱାର କେତେ ହେବ? ଗୁଣିଲା ପରେ 5 ହେବ। ତ ଏଠି ଥିଲା ଆମର କ୍ୱେଶ୍ଚନ୍ ନମ୍ବର 2ଟା। ତ ଆମେ ନେକ୍ସଟ ଭିଡ଼ିଓରେ ଆମର ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ କରିବା। ତ ଏଇ ଭିଡ଼ିଓଟି ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। So thank you.